ଦେଖନ୍ତୁ ଆଜ୍ଞା, ମୋ ସ୍ତ୍ରୀର କେତେ ଦରଦ ତା ଶାଶୁ ପ୍ରତି। ଶାଶୁ ନୁହେଁ ତ ଭାବି ଦେଉଛି ମା। ହଉ, ଯାହା ବି ହଉ, ଏପଟେ ତା ମା ଶାଶୁ ଶୋଇଛି, ଏପଟେ ତା ଆଣ୍ଠୁରେ କ'ଣ ହେଇଛି ବୋଲି ନିଆଁ ତାକୁ ପଟି ଲଗେଇ ତାକୁ ମାଲିସ କରୁଛି। ଦେଖନ୍ତୁ, ତିନି ଚାରିଟା ପଟି ଲଗେଇଛି। ତାକୁ ପଚାରିବା ତାକୁ ଫିଡ଼ବ୍ୟାକ୍, କେମିତି ନିଦ ଆଉଛି, କେମିତି ଲାଗୁଛି ଆଜ୍ଞା? ଉଷୁମ ଉଷୁମ ଲାଗୁଛି। ମନେ ମନେ ଭାବୁଛି ତା ଶାଶୁ, ତା ବୋଉ ବହୁତ ସେବା କରୁଛି। ତା ବୋଉକୁ ପଚାରିବା, ତମକୁ ଶାଶୁ ସେବା କରି କେମିତି ଲାଗୁଛି? ମୁହଁ ମୁଡ଼ି ଦେଉଛନ୍ତି ଚମ୍ପା ପତ୍ର। ତଥାପି ଏଠି ଆଉ ଗୋଟେ ପତ୍ର ସେକା ହେଲାଣି। ବର୍ତ୍ତମାନ ପାଇଁ ଜଣା ନାହିଁ କ'ଣ କରିବ କ'ଣ ନାହିଁ। ଯାହା ଜଣାଯାଉଛି ନିଜ ଗୋଡ଼ରେ ଲଗେଇବ ବୋଧେ।
ଏଇଟା ଗୁଇଁଠିରେ ଲାଗିବ।
ଏଇଟା ଗୋଇଠିରେ ଲାଗିବ। ଆଁ? ପୁଣି ଆଉ ଥରେ ଆଜି ସବୁ ପତ୍ର, ଏତିକି ପତ୍ର ଆଜ୍ଞା ରଖିଛି। ପତ୍ରରେ ସବୁ ତେଲ ମାରିଦେଇଛି। ଆପଣ ବି ଆପଣଙ୍କ ନିଜ ମାଆରେ ସେବା କରୁଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ।
ମାରେ ନୁହେଁ, ମାଙ୍କର ସେବା କରନ୍ତୁ। ଅରଖ ପତ୍ର ଆଣି ତା ଉପରେ ସୋରିଷ ତେଲ ଟିକେ ଲିପି ଦେଇକି ତାକୁ ସେକି ଦେଇକି ଆପଣଙ୍କର ଯେଉଁଠି ଯେଉଁଠି ବଥା ହେଉଛି, ଦରଦ ହେଉଛି, ସେଇଠି ଲଗାନ୍ତୁ। 3-4 ଦିନ ପରେ ଆପଣଙ୍କୁ ଉପଶମ ମିଳୁଛି କି ନାହିଁ କମେଣ୍ଟ କରିବେ।